ଆଉ ଗୋଟେ ଝିଅ ଠିଆ ହେଇଛି କୋବିରେ, ସେ ଏମିତି କୋବି ମାରିଛି ଚାରିଆଡ଼େ ଯେ ବିଜେଡ଼ି ବିଜେପି କରିନାହାନ୍ତି ଏତେ ପୋଷ୍ଟର ଏତେ କଟ।
ବନ୍ଧାକୋବି ଦିଅ, ବନ୍ଧାକୋବି, ବନ୍ଧାକୋବି।
ନାଇଁ ନାଇଁ, ଫୁଲକୋବି ପୁରା ମେଲିକିରି।
ଜଣେ ଯୁବ ଭୋଟର ନିଜ ପାଇଁ ଆଉ ନିଜ ଜେଜେଙ୍କ ପାଇଁ ଭୋଟ ଦେଇ ଦେଇଛନ୍ତି ଦିଟା ନିମାପଡ଼ାରେ।
ଆଉ ତା ଆଈ ପାଇଁ ଦେଇପାରିଲାନି? ହଁ, ଜେଜ ପାଇଁ ଦେଲା, ତା ପାଇଁ ଦେଲା, ତା ଆଈ ପାଇଁ ଦେଇ ଦେଇଥାନ୍ତା, ଭଲ ହେଇଥାନ୍ତା। ଏଗୁଡ଼ାକ ମାନେ ବୋଗସ୍ ଷ୍ଟେଟମେଣ୍ଟ, ବୋଗସ୍ କାମ। ଇଏ ଗଣତନ୍ତ୍ରକୁ ହତ୍ୟା କରିବା କାମ। ମୂଲ୍ୟବାନ ଭୋଟଟି ନିଜର ନିଜେ ଦେବ। ଭାରତବର୍ଷ ଜନ୍ମ ହେଇଛି ହକ୍, ମୁଁ ଜଣେ ଭାରତବର୍ଷର ଭୋଟର, ମୁଁ ଦେଇଛି। ଆଉ ଜେଜ ପାଇଁ, ଆଈ ପାଇଁ, ଅଜା ପାଇଁ ଏଗୁଡ଼ା କାମ ନୁହଁ।
କୋଉଠୁ ଆଣିବେ?
ହେଥିରେ ସେ ପୁତୁରାଟା ଆମର ଭଲ ଲୋକ, ତା ବାପା ବି ଭାରି ବଢ଼ିଆ ଲୋକ ଥିଲେ, କିନ୍ତୁ ଏଭଳିଆ ପାଗଲାମି ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ। ଚାକିରି କେଉଁଠୁ ଆସିବ? ପ୍ରତି ପଞ୍ଚାୟତ ତମେ 100 ଚାକିରି ଦେବ?
ହାରିଲେ ଦେବି, ଜିତିଲେ ଦେବି।
ହଁ, ସେଗୁଡ଼ା କାହିଁ ଶୁଣୁଛେ?
ମୋଦି ଭଳିଆ ମୋଦି ତ
ଏଗୁଡ଼ାକ ବଡ଼ ବଡ଼ କଥା କହିବା ଉଚିତ ନୁହଁ। ମୁଁ କିଛି ଯୁବକଙ୍କୁ ଚାକିରି ଦେବି, ଯେଉଁଠି ଯେଉଁଠି ପୋଷ୍ଟ ଖାଲି ଥବ, ଇଣ୍ଟରଭ୍ୟୁ ହେବ, ମୁଁ କହି ପଛିକି ଗରିବ ଲୋକଙ୍କୁ ଚାକିରି ଦେବି। ଆମେ ସବୁ ଦେଇଛୁ, ସେ କ'ଣ ପଞ୍ଚାୟତରୁ ଦେବ?
ପ୍ରତି ପଞ୍ଚାୟତରେ 100 କୁଆଡୁ?
ଇମ୍ପସିବଲ୍। ମୁଁ ଆଜି ପର୍ଯ୍ୟନ୍ତ 50 ବର୍ଷ MLA ହେଇ ଏତେ ଲୋକ ଭର୍ତ୍ତି କରି, BDA ଯେତେବେଳେ ଆରମ୍ଭ ହେଲା, ଯେ staff, municipality staff, PHD staff, ସେଥିରେ NMRରେ ପୁରଉଥିଲୁ, ଇଲେକ୍ଟ୍ରିକ୍ ଷ୍ଟାଫ୍। ଆମେ ଗୋଟେ ପଞ୍ଚାୟତରୁ 100 ଜଣ ଦେଇପାରୁନୁ, ଇଏ କ'ଣ ଦେବେ? ପାଗଲ କଥା। ସେତେବେଳେ ଫ୍ରି ଥିଲା। ଆପଣମାନେ NMRରେ, PHDରେ, ହେଲ୍ଥରେ, ସେକ୍ରେଟେରିଏଟ୍ରେ, ଡିରେକ୍ଟରେଟ୍ରେ, ଇଏ ଏକ୍ଜିକ୍ୟୁଟିଭ୍ ଅଫିସ୍ ମାନଙ୍କରେ, PWରେ, ସବୁଥିରେ ଆମେ ପୂରେଇକି 100 ଜଣ ପୂରେଇନୁ, 5-10 ଜଣ ଗୋଟେ ଗୋଟେ ପଞ୍ଚାୟତରୁ ଭର୍ତ୍ତି ହେଇଛନ୍ତି। ଏଇନା ଆହୁରି କଟକଣା। ସେତେବେଳେ ଏତେ ବେକାର ନଥିଲେ, ଏଇନା ହଜାର ହଜାର ଲକ୍ଷ ଲକ୍ଷ ବେକାର। ଆଉ ତମେ କେଉଁ ପଞ୍ଚାୟତରେ 100 ଜଣଙ୍କୁ ଦେଇଦେବ? ଏ ସେ ପୁତୁରା ଭଲ ଲୋକ, କିନ୍ତୁ ଏମିତି ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେଇନି।
ଏଭଳି ଷ୍ଟେଟମେଣ୍ଟ ନାଇଁ, ମୋଦିଙ୍କ ଦ୍ୱାରା ପ୍ରଭାବିତ ହେଇଯାଇଛନ୍ତି।
ହଁ, ସେ ଭାସି ଯାଇଛି ବୋଧେ ଜଣାପଡ଼ୁଛି। ମୋଦି କାହିଁକି ହିଂସା କେଉଁଠି?
ହିଂସା ବଢୁଛି କାହିଁକି? କୋଉ ହିସାବରେ? କଣ ବାଡିଆ ବାଡିଆ ହେଇକି,
କେଉଁ ବାଡ଼ିଆ ବାଡ଼ି ଖାଇବ ଇଏ କେଉଁଠି ଠୁପୁରୁ ଠୁପୁରୁ? ଏ କୋଇ ଏଡ଼େ ବଡ଼ ଇଲେକ୍ସନ୍ ନା କେଉଁଠି ହିଂସା ହେଇଗଲା? କିଏ ମରିଗଲେ କେଉଁଠି?
ଖାଲି ବାଡିଆ ପଇସା ବଣ୍ଟା ହଉଛି।
କାହିଁ? ଏ କିଛି ପଇସା ଖାଆନ୍ତୁ ଗରିବ ଲୋକ, ପାପ ଧନ ଗୁଡ଼ାକ ରୋଜଗାର କରିଛନ୍ତି ଦୁଇ ଦଳ, ଖାଆନ୍ତୁ, ଗରିବ ଲୋକ ନିଅନ୍ତୁ, ସୁଯୋଗ ଦିଆଯାଉ। ଏ ଯେଉଁ ଅତ୍ୟଧିକ ଫୁଟୁଛି, ବିସ୍ଫୋରଣ ହେଉଛି। ତେଣୁ ବାଡ଼ କଡ଼ାକଡ଼ି କରନ୍ତୁ, ବିସ୍ଫୋରଣ ଯେମିତି ନହେବ, ଜୀବନ କାହାର କ୍ଷୟକ୍ଷତି ନହେବ, ତା ବ୍ୟବସ୍ଥା କରନ୍ତୁ।
ଆଉ ଗୋଟେ ନିମାପଡ଼ାରେ ସମୀର ଦାସଙ୍କ ପ୍ରଭାବ କଣ ରହିବ?
କିଛି ନାହିଁ, କିଛି ନାହିଁ, ସେଠି କିଛି ନାହିଁ।
ହଁ।
ସେଠି ସିଦ୍ଧାର୍ଥ ରାଉତର ବିପୁଳ ସଂଖ୍ୟାରେ ଜିତିବେ ଯାହା ଜଣାପଡ଼ିଲାଣି। କିଛି ନାହିଁ।